ଜୟ ଜଗନ୍ନାଥ। ଶ୍ରୀମନ୍ଦିରର ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଛି ଭକ୍ତମାନଙ୍କ ମନ ଭିତରେ, ଭକ୍ତମାନଙ୍କ ହୃଦୟ ଭିତରେ। ପ୍ରଭୁଙ୍କର ନିଜର ସ୍ୱତନ୍ତ୍ରତା, ନିଜ ବେଶର ସ୍ୱତନ୍ତ୍ରତା, ନିଜ କ୍ଷେତ୍ରର ସ୍ୱତନ୍ତ୍ରତା, ସର୍ବୋପରି ତାଙ୍କର ଦୈନନ୍ଦିନ ପର୍ବପର୍ବାଣୀ ପ୍ରତ୍ୟେକ ନୀତି ବିଧାନରେ ମଧ୍ୟ ସ୍ୱତନ୍ତ୍ରତା ମହାପ୍ରଭୁ ରଖିଥାନ୍ତି। ସେଇଥିପାଇଁ କୁହାଯାଏ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ସବୁଠି ତାଙ୍କର ସ୍ୱତନ୍ତ୍ରତା ରହିଥାଏ। ତେଣୁ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ନୀତିକାନ୍ତିରେ ବଡ଼ ସ୍ୱତନ୍ତ୍ରତା ରହିଥାଏ। ଅନେକ ମନ୍ଦିର ଅଛି ଭାରତବର୍ଷରେ, ଅନେକ ଦେବାଳୟ ଅଛି, ଅନେକ ଧାମ ଅଛି, ଅନେକ ପୀଠ ଅଛି, କିନ୍ତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ନୀତିକାନ୍ତି ଭଳି ଅନ୍ୟତ୍ର କେଉଁଠାରେ ହୋଇନଥାଏ। ସେଇଥିପାଇଁ ସ୍ୱତନ୍ତ୍ର କୁହାଯାଏ। ଆଜି ହେଉଛି ସେଇ ସ୍ୱତନ୍ତ୍ର ନୀତିର ଅନନ୍ୟ ପରମ୍ପରା, ଅନନ୍ୟ ନୀତି, ନକ୍ଷତ୍ର ବନ୍ଦାପନା। ଆପଣ କହିବେ ନକ୍ଷତ୍ର ବନ୍ଦାପନା କ'ଣ? ନା ଠାକୁରମାନଙ୍କର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ଯେତେବେଳେ ଜନ୍ମ ନକ୍ଷତ୍ର ପଡ଼ିଥାଏ, ସେ ଜନ୍ମ ନକ୍ଷତ୍ର ଦିନ ହିଁ ସ୍ୱତନ୍ତ୍ର ବନ୍ଦାପନାଟିଏ ହୁଏ, ଯାହାକୁ ନକ୍ଷତ୍ର ବନ୍ଦାପନା କୁହନ୍ତି। ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ଜନ୍ମ ନକ୍ଷତ୍ର ଦିବସ ବା ଜନ୍ମ ନକ୍ଷତ୍ର ତିଥି। କିଏ କହିଛନ୍ତି ଜଗନ୍ନାଥଙ୍କୁ? ନା ତାଙ୍କର ଜ୍ୟୋତିଷ ସେବକ, ଖୁରିନାହକ ସେବକ କହିଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ ଆଜି ଆପଣଙ୍କର ଜନ୍ମ ନକ୍ଷତ୍ର ଏଇଆ, ନକ୍ଷତ୍ର ବନ୍ଦାପନା ହେବ। ତେଣୁ ପ୍ରଭୁଙ୍କର ରାଶି କ'ଣ, ଜଗନ୍ନାଥଙ୍କର ରାଶି କ'ଣ? ନା ପ୍ରଭୁ ଜଗନ୍ନାଥଙ୍କର ରାଶି ହେଉଛି ରୋହିଣୀ ବୃଷ। ତେଣୁ ରୋହିଣୀ ବୃଷର ଜନ୍ମ ନକ୍ଷତ୍ରକୁ ବିଚାର କରି ତାଙ୍କ ଜ୍ୟୋତିଷ ଯେତେବେଳେ କହିଛନ୍ତି, ମହାପ୍ରଭୁଙ୍କର ମଧ୍ୟ ନୀତି ସମ୍ପାଦନ କରିବା ପାଇଁ ତାଙ୍କର ସେବକମାନେ ମନ ଭିତରେ ତତ୍ପରତା ଆସିଥାଏ। ତିନି ଠାକୁରଙ୍କର ରାଶି ନକ୍ଷତ୍ର ରହିଥାଏ। ସେ ରାଶି ନକ୍ଷତ୍ରକୁ ବିଚାର, ରାଶି ନକ୍ଷତ୍ରକୁ ପଢ଼ି ଶୁଣେଇଥାନ୍ତି ତାଙ୍କର ସେବକ, ଖୁରିନାହକ ସେବକ, ଜ୍ୟୋତିଷ ସେବକ, ଅବକାଶ ସମୟରେ ମହାପ୍ରଭୁଙ୍କର ଯେତେବେଳେ ଅବକାଶ ନୀତି ହେଇଥାଏ। ତେଣୁ ବଳଭଦ୍ର ଜଗନ୍ନାଥଙ୍କର ଯଦି ନକ୍ଷତ୍ର ଜନ୍ମ ନକ୍ଷତ୍ର ପଡ଼ିଥାଏ, ସେଇ ଠାକୁରଙ୍କୁ ଦୁଇଥର ବନ୍ଦାପନା କରାଯାଏ। ଯଦି ମା ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ପଡ଼ିଥାଏ, ସମସ୍ତ ଠାକୁରଙ୍କୁ ଗୋଟିଏ ଥର ବନ୍ଦାପନା କରାଯାଇଥାଏ। କେତେବେଳେ ହେବ? ନା ମଧ୍ୟାହ୍ନ ଧୂପ ସରିବା ପରେ, ମଧ୍ୟାହ୍ନ ଧୂପରେ ତାଙ୍କର ଏ ନକ୍ଷତ୍ର ବନ୍ଦାପନା ନୀତି ସମ୍ପାଦନ ହୋଇଥାଏ। ସମ୍ପୃକ୍ତ ସେବକ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ବାଡ଼ରେ ଏକାଏକ ସେବକ ମୁଦିରସ୍ତ କରିବେ, ମା ସୁଭଦ୍ରାଙ୍କର ବାଡ଼ରେ ଏକାଏକ ସେବକ ପତି ମହାପାତ୍ର କରିବେ, ଜଗନ୍ନାଥଙ୍କ ବାଡ଼ରେ
ଯାଜପୁର ପୁଣ୍ଡୁରୁପଡ଼ାରୁ ଆସୁଥିବା ରୁକ୍ମିକାନ୍ତ ମଲ୍ଲିକ ରାହୁଲ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟ ହେବ।
ସାମନ୍ତ ପୂଜାପଣ୍ଡା ସେବକ ନକ୍ଷତ୍ର ବନ୍ଦାପନା କରିଥାନ୍ତି। ଅର୍ଥାତ ବନ୍ଦାପନା, କର୍ପୂର ବନ୍ଦାପନା ଆଳତି, ବତୀ ଆଳତି ଏ ସମସ୍ତ ସରିଥାଏ।
ଯାଜପୁର ପୁଣ୍ଡୁରୁପଡ଼ାରୁ ଆସୁଥିବା ରୁକ୍ମିକାନ୍ତ ମଲ୍ଲିକ ରାହୁଲ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ
କେତେବେଳେ? ନା ଯେତେବେଳେ ମହାପ୍ରଭୁଙ୍କର ସକାଳୁ ସକାଳ ଧୂପ ବଢ଼ିଥାଏ, ସକାଳ ଧୂପ ବଢ଼ି ବେଶ ଯେତେବେଳେ ହେଇଥାଏ, ମହାପ୍ରଭୁଙ୍କୁ ଗୋଟିଏ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ ଜଗନ୍ନାଥଙ୍କୁ। ଜଗନ୍ନାଥ ଗୋଟିଏ ଆଜ୍ଞାମାଳ ବେଶରେ ଧାରଣ କରିଥିବେ ମଦନମୋହନଙ୍କ ପାଇଁ। ଯେତେବେଳେ ମଧ୍ୟାହ୍ନ ଧୂପ ଉଠିଥାଏ, ଦକ୍ଷିଣ ଘରୁ ପୁଷ୍ପାଳକ ସେବକ, ମହାଜନ ସେବକମାନେ ସ୍ୱହସ୍ତରେ ମଦନମୋହନକୁ ବିଜେ କରିଥାନ୍ତି ସିଂହାସନକୁ। ଏବଂ ଯେତେବେଳେ ମଧ୍ୟାହ୍ନ ଧୂପ ନୀତି ବଢ଼ିବା ପରେ, ଆଳତି ବନ୍ଦାପନା ସରିବା ପରେ ଆଜ୍ଞାମାଳଟି ପୂଜାପଣ୍ଡା ସାମନ୍ତ ମଦନମୋହନକୁ ପ୍ରଦାନ କରନ୍ତି। ଯେମିତି ଆଜ୍ଞାମାଳ ପାଇଯିବେ ମଦନମୋହନ, ପୁଷ୍ପାଳକ ମହାଜନ ସେବକମାନେ ସ୍ୱହସ୍ତରେ ମଦନମୋହନକୁ ବିଜେ କରି ଆଣିକି ପାଲିଙ୍କିରେ ବିଜେ କରିଥାନ୍ତି। ବଟମୂଳେ ଥିବା ପାଲିଙ୍କିରେ ଦେବଯାନ, ସେ ଦେବଯାନରେ ବିରାଜମାନ କରିବା ପରେ ବେଢ଼ା କରିଥାନ୍ତି ମଦନମୋହନ, ଅର୍ଥାତ୍ ପରିକ୍ରମା କରିବେ ମନ୍ଦିର ଭିତର ବେଢ଼ାକୁ। ଆଗେ ଆଗେ ଘଣ୍ଟୁଆ ସେବକ, ଛତାର ସେବକ, ବିମାନ ବଳୁ ସେବକ, ବିମାନକୁ ସ୍କନ୍ଧରେ ଚାରିଜଣ ବିମାନ ବଳୁ ସେବକ, ଆଗରେ ଦୁଇ ଜଣ, ପଛରେ ଦୁଇ ଜଣ, ଏଇଭଳି ଭାବରେ ପାଲିଙ୍କିକୁ ଧାରଣ କରି ମଦନମୋହନକୁ ବେଢ଼ା କରି ଯେତେବେଳେ ପୂଜା ପଣ୍ଡା ନିଯୋଗ ପାଖରେ ପହଞ୍ଚିଯିବେ, ସେତେବେଳେ ସ୍ୱହସ୍ତରେ ପୁନଶ୍ଚ ମହାଜନ ସେବକମାନେ ମଦନମୋହନକୁ ନେଇ ଜୟବିଜୟ ଦ୍ୱାର ନିକଟରେ ପହଞ୍ଚି ଯାଆନ୍ତି। ସେ ସମୟରେ ଜୟବିଜୟ ଦ୍ୱାରକୁ ଭିତର ପଟୁ ପ୍ରତିହାରୀ ସେବକ ବନ୍ଦ କରିବେ ଏବଂ ଖଟସେଜ ମେକାପ ଗୋଟିଏ ଜୟବିଜୟ ଦ୍ୱାର ନିକଟରେ ସେଠି ଗୋଟିଏ ଆସନ ପକାଇଦେବେ। ସେ ଆସନ ଉପରେ ବିଜୟ ପ୍ରତିମା ମଦନମୋହନ ବିଜେ କରିଯିବେ। ସେହି ସମୟରେ ସାମନ୍ତ ପୂଜାପଣ୍ଡା ସେବକ କ'ଣ କରନ୍ତି? ଆସ୍ଥାନ ପ୍ରତିହାରୀଙ୍କଠୁ ଗୋଟିଏ ସରା କୋରା ନେଇ ସର୍ପାମଣ ହିଁ କରିଥାନ୍ତି ବିଜୟ ପ୍ରତିମାଙ୍କ ଉଦ୍ଦେଶ୍ୟରେ ଏବଂ ବନ୍ଦାପନା ମଧ୍ୟ, ବତୀ ବନ୍ଦାପନା, କର୍ପୂର ବନ୍ଦାପନା ବଢ଼ିଥାଏ ସେ ଜୟବିଜୟ ଦ୍ୱାର ନିକଟରେ। ବଢ଼ିବା ପରେ ଦ୍ୱାର ଜୟବିଜୟ ଦ୍ୱାର ଫିଟି ଯାଇଥାଏ ଏବଂ ସ୍ୱହସ୍ତରେ ବିଜୟ ପ୍ରତିମା ମଦନମୋହନକୁ ମହାଜନ ସେବକମାନେ ଦକ୍ଷିଣ ଘରେ ନେଇ ବିଜେ କରିଥାନ୍ତି। ଏଇଭଳି ଭାବରେ ଯେହେତୁ ମହାପ୍ରଭୁଙ୍କର ଆଜି ଜଗନ୍ନାଥଙ୍କ ଆଜି ନକ୍ଷତ୍ର ବନ୍ଦାପନା, ରୋହିଣୀ ବୃଷର ନକ୍ଷତ୍ର ବନ୍ଦାପନା। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଏ ବନ୍ଦାପନାକୁ ଦେଖିବା ପାଇଁ ଭକ୍ତମାନେ ଅପେକ୍ଷା କରିଥାନ୍ତି। ସେବକମାନଙ୍କ ମନ ଭିତରେ ଉତ୍କଣ୍ଠା ଏଇ ନକ୍ଷତ୍ର ବନ୍ଦାପନା କରିବା ପାଇଁ। କିନ୍ତୁ ଯେତେବେଳେ ରଥଯାତ୍ରା ହୁଏ, ଅଣସର ହୁଏ, ଆଡ଼ପ ମଣ୍ଡପରେ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଥାଆନ୍ତି, ସେତେବେଳେ ନକ୍ଷତ୍ର ବନ୍ଦାପନା ହୋଇନଥାଏ। ଏବଂ ଯେବେ ଏକାଦଶୀ ପଡ଼େ ଏବଂ ବାହାର ବିଜେ ଥାଏ, ବେଢ଼ା ବୁଲା ହେଇନଥାଏ। ଏ ନକ୍ଷତ୍ର ବନ୍ଦାପନା ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ନୀତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।